ଉପରେ ବିଶ୍ୱାସ କରନ୍ତି କି? ଘରେ ପ୍ରେତାତ୍ମା ଥିଲେ ମିଳେ ଏପରି ସଂକେତ। ପାଖରେ ଆତ୍ମା ଥିଲେ ହୁଏ ଏପରି ବାସ୍ନା। ସାବଧାନ ହୁଅନ୍ତୁ, ବୁଲୁଛି ଅତୃପ୍ତ ଆତ୍ମା। ଭୂତ ପ୍ରେତ ଉପରେ କିଛି ଲୋକ ବିଶ୍ୱାସ କରନ୍ତି, ଆଉ କିଛି କରନ୍ତି ନାହିଁ। କିନ୍ତୁ ଯଦି ଆପଣଙ୍କ ଆଖପାଖରେ କିମ୍ବା ଆପଣଙ୍କ ଘରେ କେଉଁ ପ୍ରେତାତ୍ମା ଅଛି, ତାହେଲେ କେମିତି ଜାଣିବା? ଆଜି ଆମେ ଆପଣଙ୍କୁ ଏମିତି କିଛି ସଂକେତ ବିଷୟରେ କହିବା ପାଇଁ ଯାଉଛୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କ ଘରେ ପ୍ରେତାତ୍ମା ଅଛି କି ନାହିଁ। ଏହି ସଂକେତ ବିଷୟରେ ସୁପର ନ୍ୟାଚୁରାଲ ପାୱାର ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଯେ କେଉଁଭଳି ଏହି ଅତୃପ୍ତ ଆତ୍ମାମାନେ ଆମ ସହିତ ସମ୍ପର୍କ କରିବା ପାଇଁ ଚେଷ୍ଟା କରନ୍ତି। କିଛି ଏମିତି ସଂକେତ ଯାହା ଆପଣଙ୍କ ଘରେ, ଆପଣଙ୍କ ଆଖପାଖରେ ପ୍ରେତାତ୍ମା ଅଛି ବୋଲି ଆପଣମାନେ ଜାଣିପାରିବେ। କେତେ ଥର ଆପଣମାନେ ଫିଲ୍ କରିଥିବେ, ଆପଣଙ୍କ ପରଫ୍ୟୁମ୍ ନ ଲଗାଇଲେ ବି ଆପଣଙ୍କୁ କିଛି ବାସ୍ନା ଶୁଙ୍ଘିବାକୁ ମିଳେ। ଯଦି ସେମିତି କିଛି ହୋଇଥାଏ, ତାହେଲେ ଜାଣିନିଅନ୍ତୁ ଯେ ଆପଣଙ୍କ ଆଖପାଖରେ କୌଣସି ଆତ୍ମା ଅଛି, କାହିଁକି ନା ଆତ୍ମାମାନଙ୍କର ଉପସ୍ଥିତିରେ ଏହିପରି ସୁଗନ୍ଧ ଖେଳି ଯାଇଥାଏ। ଆପଣମାନେ ଦେଖିଥିବେ ଯେ ହଠାତ୍ ଜୋରେ କବାଟ କିମ୍ବା ଝରକା ବନ୍ଦ ହୋଇଯାଏ, ହେଲେ ଆପଣ ଭାବନ୍ତି ଏହା ପବନ ଦ୍ୱାରା ହୋଇଛି। କିନ୍ତୁ ଯଦି ଏହିପରି ସବୁବେଳେ ହେଉଛି, ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଯଦି ଏମିତି ହେଉଥାଏ, ତାହେଲେ ଆପଣମାନେ ଜାଣିନିଅନ୍ତୁ ଯେ କୌଣସି ଅତୃପ୍ତ ଆତ୍ମା ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଆଖପାଖରେ କୌଣସି ଅଦ୍ଭୁତ ଶବ୍ଦ ଶୁଭେ, ଯେମିତିକି କେଉଁ ଜିନିଷକୁ ଘୋଷାଡ଼ିବା କିମ୍ବା ଜିନିଷ ତଳେ ପଡ଼ିବା କିମ୍ବା କେହି ଚାଲୁଥିବାର ମଧ୍ୟ ଶବ୍ଦ ଶୁଭେ, ତାହେଲେ ବି ସଜାଗ ହୋଇଯାଆନ୍ତୁ, କାହିଁକିନା ଯଦି ସେମିତି ଶୁଭୁଥାଏ, ତାହେଲେ ଜାଣି ନିଅନ୍ତୁ ଯେ ଆପଣଙ୍କ ଆଖପାଖରେ କୌଣସି ପ୍ରେତାତ୍ମା ଅଛି। ଯଦି ଆପଣଙ୍କ ଆଖି ସାମ୍ନାରେ କୌଣସି ବସ୍ତୁ ତୁରନ୍ତ ଉଭାନ ହୋଇ ପୁଣି ଆପଣଙ୍କ ଆଖି ସାମ୍ନାକୁ ଚାଲିଆସେ ଆଉ ବାରମ୍ବାର ଏହା ହୁଏ, ତାହେଲେ ବି ଜାଣି ନିଅନ୍ତୁ ଯେ ସେହି ଜିନିଷଟି କୌଣସି ଆତ୍ମାର ପସନ୍ଦ ହୋଇଯାଇଛି। ଯଦି ଆପଣଙ୍କୁ କେବେ ଏମିତି ଲାଗେ ଯେ ଆପଣ କାହାର ଛାଇ ଦେଖିଛନ୍ତି ଆଉ ସେଠି ବାସ୍ତବରେ କେହି ନାହାନ୍ତି, ତାହେଲେ ହୋଇଥାଇପାରେ ସେଠି କୌଣସି ଆତ୍ମା ରହୁଛି। ପ୍ରଥମେ ଆପଣ ଠିକ୍ ଭାବେ ସେଇ ଜାଗାକୁ ପରଖି ନିଅନ୍ତୁ। ହେଲେ ଯଦି ଏମିତି ବାରମ୍ବାର ହୁଏ, ତାହେଲେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣଙ୍କ ଘରେ କୌଣସି ପାଳିତ ଜୀବଜନ୍ତୁ ଅଛନ୍ତି ଆଉ ସେମାନେ ହଠାତ୍ ଡରି ଯାଉଛନ୍ତି କିମ୍ବା କୌଣସି ଗୋଟିଏ ଜାଗାକୁ ଦେଖି ବାରମ୍ବାର ଶବ୍ଦ କରୁଛନ୍ତି, ଏହାକୁ ଅଣଦେଖା କରନ୍ତୁ ନାହିଁ, କାହିଁକିନା ପଶୁ ପକ୍ଷୀମାନଙ୍କୁ ଏଭଳି ଆତ୍ମା ଜଲ୍ଦି ଦେଖାଯାଏ। ଯଦି ଆପଣଙ୍କୁ ଲାଗେ କେହି ଜଣେ ଆପଣଙ୍କ ପିଛା କରୁଛି କିମ୍ବା କେହି ଆପଣଙ୍କୁ ସ୍ପର୍ଶ କରିଛି ଆଉ ତଥାପି ବି ଆପଣଙ୍କୁ ଦେଖାଯାଉନାହାନ୍ତି ଆଉ ଏମିତି ବାରମ୍ବାର ହେଉଛି, ତାହେଲେ ସଚେତନ ହୋଇଯାଆନ୍ତୁ, କାହିଁକିନା ହୋଇଥାଇପାରେ ଯେକୌଣସି ଆତ୍ମା ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଯଦି ହଠାତ୍ କାହାର କାନ୍ଦିବାର କିମ୍ବା ଅଦ୍ଭୁତ ପ୍ରକାରର ହସିବାର ଶବ୍ଦ ଶୁଭେ, ତାହେଲେ ଆଗେ ଦେଖି ନିଅନ୍ତୁ ସତରେ ଆପଣଙ୍କ ଆଖପାଖରେ କୌଣସି ମଣିଷ ଅଛି ନା ନାହିଁ। ଯଦି ନାହାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକିନା ସିଏ ପ୍ରେତାତ୍ମା ହୋଇଥାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।